Good morning Odisha. ଆଜି ମେ 12 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅସାନି ବିପଦ ଟଳିଲା, ଶେଷ ମୁହୂର୍ତ୍ତରେ ଦିଗ ବଦଳାଇଲା ବାତ୍ୟା। ସମୁଦ୍ର ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେଇ ସାରିଥିବା ଅସାନିକୁ ନେଇ ପାଣିପାଗ ବିଭାଗ ଯେତେ ସବୁ ଆକଳନ କରିଥିଲା, ତାହା ଶେଷ ମୁହୂର୍ତ୍ତରେ ବଦଳିଗଲା। ଦିଗ ବଦଳାଇ କିଛି ବାଟ ଆନ୍ଧ୍ରମୁହାଁ ହେବା ସହିତ ଏହି ଭୀଷଣ ବାତ୍ୟା କାକିନାଡ଼ା ପାଖରେ ସାମାନ୍ୟ ସ୍ଥଳଭାଗ ପାଖକୁ ଯାଇ ପୁଣି ଦିଗ ପରିବର୍ତ୍ତନ କରିବ। ଫଳରେ ଓଡ଼ିଶା ପ୍ରତି ବିପଦ ଆପାତତଃ ଟଳିଯାଇଛି। ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବେ ନୁହେଁ, ବରଂ ବହୁତ ଦୂରରେ ଅତି ଦୁର୍ବଳ ଚେହେରା ନେଇ ବାତ୍ୟା ଆଗକୁ ବଢ଼ିବ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି ଯେ ଆଜି ସକାଳ ସୁଦ୍ଧା ଏହା ଦୁର୍ବଳ ହୋଇ ବାତ୍ୟା ରୂପ ନେଇ ସାରିଥିବ। ଏହା ଯେବେ ଭାଇଜାଗ ପାଖରେ ଥିବ, ସେବେ କୋରାପୁଟଠାରୁ 169 କିଲୋମିଟର ଦୂରରେ ରହିଥିବ ଏବଂ ଗୋପାଳପୁରଠାରୁ 183 କିଲୋମିଟର ଦୂରରେ ଦୁର୍ବଳ ଅବସ୍ଥାରେ ଆଗକୁ ବଢ଼ିବ। ନମ୍ବର 2, ଓଡ଼ିଶାରେ 43,000 ଛାତ୍ରଛାତ୍ରୀ ଛାଡ଼ିଲେ ଦଶମ ଶ୍ରେଣୀ ପରୀକ୍ଷା, ସରକାର ବି ଆଶ୍ଚର୍ଯ୍ୟ, ତଦନ୍ତ ପାଇଁ ନିର୍ଦ୍ଦେଶ। ରାଜ୍ୟରେ 43,000ରୁ ଅଧିକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଛାଡ଼ିଯିବାକୁ ନେଇ ସରକାର ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 43,489 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିର ତଦନ୍ତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 5.71 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ଭରିଥିବା ବେଳେ ସେଥିରୁ କେବଳ 5.3 ଲକ୍ଷ ଛାତ୍ରଛାତ୍ରୀ ପ୍ରକୃତରେ ଉପସ୍ଥିତ ଥିଲେ, ଯାହାର ସୂଚନା ମିଳିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲା। ନମ୍ବର 3, ଆସନ୍ତା 13ରୁ ଓଡ଼ିଶାରେ ବଦଳିବ ପାଗ, କହିଲେ ପାଣିପାଗ ବିଶେଷଜ୍ଞ। ଆସନ୍ତା 13 ତାରିଖରୁ ରାଜ୍ୟରେ ବଦଳିଯିବ ପାଗ। ଆଜି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବାତ୍ୟା ଦୁର୍ବଳ ହୋଇଥିବାରୁ ବିଶେଷ ପ୍ରଭାବ ରହିବ ନାହିଁ। ଦୁର୍ବଳ ହୋଇ ଆଜି ଅବପାତରେ ରୂପ ନେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ପାଞ୍ଚ ଜିଲ୍ଲା ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ପୁରୀରେ ବର୍ଷା ହେବ। 12 ତାରିଖ ରାତି ଯାଏ ସମୁଦ୍ର ଅଶାନ୍ତ ରହିବ। ଗୋପାଳପୁରରୁ ବନ୍ଦର ପାଇଁ 13 ନମ୍ବର ବିପଦ ସଂକେତ ଜାରି ହୋଇଛି। ପୁରୀ, ଚାନ୍ଦବାଲି, ପାରାଦୀପରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ଏନେଇ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନମ୍ବର 4, ଜୁନ୍ 17 ସୁଦ୍ଧା ଓଡ଼ିଶାରେ ଖୋଲିବ ଆଉ 64 ଆଦର୍ଶ ବିଦ୍ୟାଳୟ। ରାଜ୍ୟରେ ଅଦ୍ୟାବଧି 250 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ଥିବାବେଳେ ଅବଶିଷ୍ଟ 64 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସନ୍ତା ଜୁନ୍ ମାସ 17 ତାରିଖଠାରୁ କାର୍ଯ୍ୟକ୍ଷମ ହେବ। ଏହି 64 ଗୋଟି ଆଦର୍ଶ ବିଦ୍ୟାଳୟରେ ଜୁନ୍ 17 ଠାରୁ ଷଷ୍ଠ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ସେହିପରି ଏହି ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ନିମନ୍ତେ ଆବଶ୍ୟକ ଥିବା 1749 ଗୋଟି ପଦବୀ ପୂରଣ ପ୍ରକ୍ରିୟା ଆସନ୍ତା ଜୁନ୍ ମାସ ମଧ୍ୟରେ ଶେଷ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଲୋକସେବା ଭବନଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କାର୍ଯ୍ୟ ସମୀକ୍ଷା କରିଥିଲେ। ବୈଠକରେ ସମସ୍ତ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ 2023 ମସିହା ନଭେମ୍ବର ମାସ ମଧ୍ୟରେ ସମାପନ କରାଯିବା ପାଇଁ ସ୍ଥିର କରାଯାଇଛି। ନମ୍ବର 5, ରାଜ୍ୟର ପୁରୁଷ ମହିଳା ମଦ ପିଇବାରେ ଏକ ନମ୍ବର, ଜାତୀୟ ହାରଠାରୁ ଆଗରେ ଓଡ଼ିଶା। ଆସିଲା ଏନ୍ଏଫ୍ଏଚ୍ଏସ୍ ସର୍ଭେ ରିପୋର୍ଟ। ଓଡ଼ିଶାର ଜନସାଧାରଣ ଭାରତବର୍ଷରେ ସବୁଠାରୁ ଅଧିକ ମଦ୍ୟପାନ କରୁଛନ୍ତି। ଦେଶର ବଡ଼ ବଡ଼ ରାଜ୍ୟମାନେ ଏ କ୍ଷେତ୍ରରେ ପଛରେ ପଡ଼ିଯାଇଛନ୍ତି। ମଦ୍ୟପାନରେ ଜାତୀୟ ସ୍ତରରେ 15 ବର୍ଷରୁ ଅଧିକ ବୟସର ପୁରୁଷଙ୍କ ସଂଖ୍ୟା 18% ରହିଥିବା ବେଳେ ଓଡ଼ିଶାରେ 28.8% ରହିଛି। ତେବେ କେବଳ ପୁରୁଷ କାହିଁକି, ମହିଳାମାନେ ମଧ୍ୟ ଏହି କ୍ଷେତ୍ରରେ ପଛରେ ନାହାନ୍ତି। କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଏନ୍ଏଫ୍ଏଚ୍ଏସ୍ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 6, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଧନଶ୍ରୀ। ଝାରସୁଗୁଡ଼ା ବଡ଼ମାଲ ଥାନା ଅନ୍ତର୍ଗତ ଖେରୁଆଲା ଗ୍ରାମର ଇନ୍ଦ୍ରାଣୀ ମେହେର ଓ ଜୀବର୍ଦ୍ଧନ ମେହେରଙ୍କ 2 ବର୍ଷର ଶିଶୁକନ୍ୟା ଧନଶ୍ରୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। 2020 ଜାନୁଆରୀ 23ରେ ଜନ୍ମିତ ଏହି ଶିଶୁକନ୍ୟା ଶରୀରର 14ଟି ଅଙ୍ଗର ନାମ, ଆଠଟି ଗୃହପାଳିତ ପଶୁଙ୍କ ନାମ, 12ଟି ବନ୍ୟପ୍ରାଣୀଙ୍କ ନାମ କହିପାରୁଥିବା ବେଳେ 10 ପଶୁଙ୍କ ସ୍ୱରକୁ ନକଲ କରିପାରୁଛନ୍ତି। ଏହା ସହିତ ଇଂରାଜୀ ଓ ହିନ୍ଦୀରେ ଗୀତ ମଧ୍ୟ ଗାଉଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଧନଶ୍ରୀଙ୍କୁ ପ୍ରମାଣପତ୍ର ସହିତ ସମ୍ମାନିତ କରାଯାଇଛି। ନମ୍ବର 7, ଟ୍ୱିଟରକୁ ପୁଣି ଫେରିବେ ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟରକୁ ପୁଣି ଫେରିବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟର ନୂଆ ମାଲିକ ଏଲନ୍ ମସ୍କ ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ବ୍ୟାନ୍ ହଟାଇ ଦିଆଯିବ। ନ୍ୟୁଜ୍ ଏଜେନ୍ସି ଏପି ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଏଲନ୍ ମସ୍କ ଏହା ମଧ୍ୟ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟରରେ ବ୍ୟାନ୍ କରିବାର ନିଷ୍ପତ୍ତି ନୈତିକତା ଦୃଷ୍ଟିରୁ ଏକ ଭୁଲ ନିଷ୍ପତ୍ତି ଥିଲା। ଟେସ୍ଲା ସିଇଓ ଏଲନ୍ ମସ୍କ ମଙ୍ଗଳବାର ଦିନ Financial Times Future of the Car ସମ୍ମିଳନୀରେ ଯୋଗଦେଇ କହିଛନ୍ତି ଯେ ସେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଟ୍ୱିଟର ବ୍ୟାନ୍କୁ ପ୍ରତ୍ୟାହାର କରିବେ।
ଅବଶ୍ୟ ଏହି ସମ୍ଭାବନା ବହୁ ପୂର୍ବରୁ କରାଯାଉଥିଲା, ଯେତେବେଳେ ଏଲନ୍ ମସ୍କ ଟ୍ୱିଟର କିଣିଥିଲେ। ନମ୍ବର 8, ଭୁଲରେ ନିଜ ସୈନିକଙ୍କ ଉପରେ ଆକ୍ରମଣ କଲା ରୁଷିଆ, ୟୁକ୍ରେନ୍ କହିଲା ଧନ୍ୟବାଦ। ବୁଧବାର ୟୁକ୍ରେନରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ରୁଷିଆ ସୈନ୍ୟ ହଠାତ୍ ନିଜର ସୈନିକମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ହତ୍ୟା କରିଥିବା ୟୁକ୍ରେନ୍ ଦାବି କରିଛି। ୟୁକ୍ରେନ୍ ସାମରିକ ଅଧିକାରୀ ଏହି ଘଟଣାକୁ ନେଇ ରୁଷିଆକୁ ଧନ୍ୟବାଦ ଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଭ୍ଲାଦିମିର ପୁତିନଙ୍କ ସେନାକୁ ଆଉ ଏକ ଝଟକା ଲାଗିଛି। ରୁଷିଆ ସୈନ୍ୟବାହିନୀ ଭୁଲରେ ନିଆଁ ଲଗାଇ ନିଜ ସୈନ୍ୟମାନଙ୍କୁ ମାରିଦେଇଛନ୍ତି। ଜାପୋର୍ଜିଆ ପ୍ରଦେଶରେ ୟୁକ୍ରେନ୍ ସୈନ୍ୟମାନେ ଥିବା ଭାବି ରୁଷିଆ ସୈନ୍ୟବାହିନୀ ନିଆଁ ଲଗାଇ ଆକ୍ରମଣ କରିଥିଲା, କିନ୍ତୁ ଘଟଣାସ୍ଥଳରେ ରୁଷିଆ ସୈନ୍ୟ ହିଁ ଥିଲେ। ନମ୍ବର 9, କାଟାଲିନ୍ ନୋବାକ ହଙ୍ଗେରୀର ପ୍ରଥମ ମହିଳା ରାଷ୍ଟ୍ରପତି। କାଟାଲିନ୍ ନୋବାକ ହଙ୍ଗେରୀର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଜାନୋସ ଆଡର ଏଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ହଙ୍ଗେରୀ ସଂସଦ ମଙ୍ଗଳବାର କାଟାଲିନ୍ ନୋବାକଙ୍କୁ ଦେଶର ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଛି। ସେ ନିର୍ବାଚିତ ହେବା ପରେ ଏକ ବିବୃତ୍ତିରେ କହିଛନ୍ତି, ସେ ଶାନ୍ତି ସ୍ଥାପନକୁ ଅଗ୍ରାଧିକାର ଦେବେ। ନମ୍ବର 10, ଅଲ୍ ଜଜିରାର ମହିଳା ସାମ୍ବାଦିକଙ୍କୁ ହତ୍ୟା କଲା ଇସ୍ରାଏଲ ସେନା। ଇସ୍ରାଏଲ ସେନା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ଅଲ୍ ଜଜିରା। ଉକ୍ତ ଟିଭି ଚ୍ୟାନେଲ ବରିଷ୍ଠ ସାମ୍ବାଦିକ ସିରିନ୍ ଅବୁ ଏକୁଲେହ ରିପୋର୍ଟିଂ କରୁଥିବା ବେଳେ ତାଙ୍କୁ ଇସ୍ରାଏଲ ସେନା ଜାଣିଶୁଣି ଗୁଳି ମାରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ୱେଷ୍ଟ ବ୍ୟାଙ୍କର ଜେନିନରେ ଥିବା ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲ ସେନା ରେଡ୍ କରିଥିଲା। ଏହାର ଖବର ସରିନ୍ ରେକର୍ଡ କରୁଥିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି। କତାରରେ ଅବସ୍ଥାପିତ ଉକ୍ତ ଟିଭି ଚ୍ୟାନେଲ କହିଛି ଯେ 51 ବର୍ଷୀୟ ସରିନ୍କୁ ଇସ୍ରାଏଲ ସେନା ଜାଣିଶୁଣି ଓ ଯୋଜନାବଦ୍ଧ ଭାବେ ଗୁଳି କରିଛି। ନମ୍ବର 11, ଜିଏସ୍ଟି କ୍ଷତିପୂରଣ ଦେଇନପାରେ କେନ୍ଦ୍ର, ଜୁନ୍ରେ 5 ବର୍ଷ ପୂରିବ। ରାଜ୍ୟଗୁଡ଼ିକୁ ଜିଏସ୍ଟି କ୍ଷତିପୂରଣ ରାଶି ପ୍ରଦାନକୁ ଆସନ୍ତା ଜୁନ୍ରେ 5 ବର୍ଷ ପୂରଣ ହେବ। ଏହାପରେ ବି ରାଜ୍ୟଗୁଡ଼ିକ ଉକ୍ତ କ୍ଷତିପୂରଣ ପ୍ରଦାନକୁ ଅବ୍ୟାହତ ରଖିବା ପାଇଁ ଦାବି କରିଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏହି କ୍ଷତିପୂରଣ ରାଶି ଆଉ ଦେବାକୁ ପ୍ରସ୍ତୁତ ନାହାନ୍ତି। ଚଳିତ ମାସରେ ହେବାକୁ ଥିବା ଜିଏସ୍ଟି ପରିଷଦର ଆଗାମୀ ବୈଠକରେ କେନ୍ଦ୍ର ପକ୍ଷରୁ ରାଜ୍ୟଗୁଡ଼ିକୁ ଏ ସମ୍ପର୍କରେ ସୂଚନା ଦିଆଯିବାର ସମ୍ଭାବନା ରହିଛି। ରାଜ୍ୟଗୁଡ଼ିକର ଜିଏସ୍ଟି ଆଦାୟ ରାଶି ଭଲ ରହୁଥିବାରୁ କେନ୍ଦ୍ର ଏଭଳି ନିଷ୍ପତ୍ତି ନେବ। ଜିଏସ୍ଟି ଆଦାୟ ରାଶିରେ 14% ବୃଦ୍ଧି ନ ଘଟିଲେ କେନ୍ଦ୍ର ସରକାର କ୍ଷତିପୂରଣ ଦେବା ପାଇଁ 2017 ଜୁଲାଇରେ ଜିଏସ୍ଟି ଲାଗୁ ସମୟରେ ବ୍ୟବସ୍ଥା କରିଥିଲେ। କିନ୍ତୁ ରାଜ୍ୟଗୁଡ଼ିକର ଜିଏସ୍ଟି ଆଦାୟ ରାଶିରେ 20% ବୃଦ୍ଧି ଘଟିଛି। ତେଣୁ ଏହି କଥା କହି ରାଜ୍ୟମାନଙ୍କୁ ଆଉ ଜିଏସ୍ଟି କ୍ଷତିପୂରଣ ଦେବା ଲାଗି କେନ୍ଦ୍ର ସରକାର ମନା କରିପାରନ୍ତି। ନମ୍ବର 12, ଟଙ୍କା ମୂଲ୍ୟରେ ସାମାନ୍ୟ ସୁଧାର, ଅଶୋଧିତ ତେଲ ଦର 104 ଡଲାରକୁ କମିଲା। ବିଦେଶୀ ମୁଦ୍ରା ବିନିମୟ ବଜାରରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ କ୍ରମାଗତ ଭାବେ 2 ଦିନ ଧରି ହ୍ରାସ ପାଇବା ପରେ ବୁଧବାର ଏଥିରେ ରୋକ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇବା ଏବଂ ଅନ୍ୟ ଆଞ୍ଚଳିକ ମୁଦ୍ରା ମୂଲ୍ୟରେ ଉନ୍ନତି କାରଣରୁ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ 12 ପଇସାର ସୁଧାର ଆସିଛି। 1 ଡଲାର ମୂଲ୍ୟ 77 ଟଙ୍କା 32 ପଇସା ରହିଛି। ଅନ୍ୟପକ୍ଷରେ ଘରୋଇ ଇକ୍ୱିଟି ବଜାର ନିମ୍ନମୁଖୀ ହେବା ଏବଂ ବିଦେଶୀ ନିବେଶକମାନେ ପାଣ୍ଠି ଅଧିକ ମାତ୍ରାରେ ଉଠାଇ ନେବା କାରଣରୁ ଯେତିକି ସୁଧାର ଆସିବା କଥା ତାହା ଆସିପାରି ନାହିଁ ବୋଲି ବିଦେଶୀ ମୁଦ୍ରା ବ୍ୟବସାୟୀମାନେ ମତ ଦେଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା 1.15% ହ୍ରାସ ଘଟି 104.52 ଡଲାର ରହିଛି। ନମ୍ବର 13, ଚୀନ ରାଷ୍ଟ୍ରପତିଙ୍କୁ ଗୁରୁତର ମସ୍ତିଷ୍କ ରୋଗ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ଆସିଛି ବଡ଼ ଖବର। ଗୁରୁତର ମସ୍ତିଷ୍କ ରୋଗରେ ପୀଡ଼ିତ ଅଛନ୍ତି ଚୀନ ରାଷ୍ଟ୍ରପତି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ଜିନପିଙ୍ଗଙ୍କୁ ସେରେବ୍ରଲ ଏନ୍ୟୁରିଜିମ୍ ଭଳି ଗୁରୁତର ରୋଗ ହୋଇଛି। କେବଳ ଏତିକି ନୁହେଁ, ଗତବର୍ଷ ଶେଷ ଆଡ଼କୁ ସି ଜିନପିଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ରିପୋର୍ଟ ମୁତାବକ ଜିନପିଙ୍ଗ ସର୍ଜରୀ ମାଧ୍ୟମରେ ଭଲ ହେବାକୁ ମନା କରିଦେଇଥିଲେ। ସେ ପାରମ୍ପରିକ ଚୀନ ଔଷଧ ଖାଇ ସୁସ୍ଥ ହେବାକୁ ଉଚିତ ମନେ କରିଥିଲେ। ନମ୍ବର 14, ଦେଶଦ୍ରୋହ ଆଇନ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ଦେଶଦ୍ରୋହ ଆଇନ ଉପରେ ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ। ଆଉ ବ୍ୟବହାର ହୋଇପାରିବନି ଏହି ଆଇନ। ପୁନର୍ବିଚାର ଯାଏ ଦେଶଦ୍ରୋହ ଆଇନ ତଥା ଆଇପିସିର 124 କ ଜରିଆରେ କୌଣସି ନୂଆ ମାମଲା ରୁଜୁ ମଧ୍ୟ କରାଯିବ ନାହିଁ ବୋଲି ବୁଧବାର ଏହି ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ ବିଚାରାଧୀନ ମାମଲାଗୁଡ଼ିକରେ ସ୍ଥିତାବସ୍ଥା ବଜାୟ ରଖାଯିବ ବୋଲି କୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ଦେଶଦ୍ରୋହ ଅଭିଯୋଗରେ ବିଚାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ଅଭିଯୋଗରେ ଜେଲରେ ଅଛନ୍ତି, ସେମାନେ ଉପଯୁକ୍ତ କୋର୍ଟରେ ଜାମିନ ଆବେଦନ କରିପାରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏହି ଆଇନ ଉପରେ କେନ୍ଦ୍ର ସରକାର ପୁନର୍ବିଚାର କରିବେ ବୋଲି।
ବୋଲି ଚିଫ୍ ଜଷ୍ଟିସ୍ କହିଛନ୍ତି। ଆସନ୍ତା ଜୁଲାଇ ତୃତୀୟ ସପ୍ତାହରେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 15, ମୋହାଲି ବ୍ଲାଷ୍ଟ ମାମଲା, ଆକ୍ରମଣକାରୀଙ୍କୁ ସହଯୋଗ କରୁଥିବା ବ୍ୟକ୍ତି ଗିରଫ। ପଞ୍ଜାବ ମୋହାଲିରେ ଥିବା ଇଣ୍ଟେଲିଜେନ୍ସ ମୁଖ୍ୟ କାର୍ଯ୍ୟାଳୟ ଉପରେ ହୋଇଥିବା ଆକ୍ରମଣର ତଦନ୍ତ ଜାରି ରହିଛି। ଏହାରି ଭିତରେ ଏହି ମାମଲାରେ ପଞ୍ଜାବ ପୁଲିସକୁ ମିଳିଛି ବଡ଼ ସଫଳତା। ଫରିଦକୋଟ ନିବାସୀ ନିଶାନ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ପଞ୍ଜାବ ପୁଲିସ ଗିରଫ କରିଛି। ନିଶାନ ସିଂଙ୍କୁ ପଚରାଉଚରା ଜାରି ରଖିଛି ପୁଲିସ। ସୂଚନା ଅନୁଯାୟୀ, ଏ ବ୍ୟକ୍ତି ଆକ୍ରମଣକାରୀଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କୁ ଲଜିଷ୍ଟିକ୍ ଯୋଗାଇ ଦେଇଥିଲେ। ନମ୍ବର 16, ଶ୍ରୀଲଙ୍କା ସ୍ଥିତି ଭୟଙ୍କର, ହିଂସାରେ ଗଲାଣି 8 ଜୀବନ। ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ସବୁଠି ଦେଖିବାକୁ ମିଳିଛି ହିଂସା ଓ ହାହାକାର। ରାଜନେତାମାନେ ଭୟରେ ଆତ୍ମଗୋପନ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ରାଜନେତାମାନଙ୍କୁ ଟାର୍ଗେଟ କରୁଥିବା ବେଳେ ଏଥିରୁ ପୁଲିସ ଓ ସେନା ମଧ୍ୟ ବାଦ୍ ପଡ଼ୁନାହାନ୍ତି। ଏଠାକାର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ହିଂସା ସୃଷ୍ଟି କରିଥିବା ଅଭିଯୋଗ ରହିଛି। ଏହି ହିଂସାରେ ଅତି କମ୍ରେ 8 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନେକ ନେତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ନମ୍ବର 17, ଭୂକମ୍ପ ଝଟକାରେ ଥରିଲା ଉତ୍ତରାଖଣ୍ଡ। ପୁଣି ଭୂକମ୍ପ ଝଟକାରେ ଥରିଲା ଉତ୍ତରାଖଣ୍ଡ। ବୁଧବାର ପିଥୌରାଗଡ଼ ଜିଲ୍ଲାରେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.6 ରେକର୍ଡ କରାଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳ ସୀମା ଆଖପାଖ ଅଞ୍ଚଳର ବୋଲି କୁହାଯାଉଛି। ନମ୍ବର 18, ବିଲଗେଟ୍ସକୁ ମହାମାରୀ। ମହାମାରୀରେ ଆକ୍ରାନ୍ତ ହେଲେ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ତାଙ୍କ ମହାମାରୀ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମହାମାରୀ ଆକ୍ରାନ୍ତ ହେବା ପରେ ସେ ନିଜକୁ ଆଇସୋଲେଟ୍ କରିଦେଇଛନ୍ତି। ତାଙ୍କ ପାଖରେ ମହାମାରୀର ସାମାନ୍ୟ ଲକ୍ଷଣ ଅଛି। ଯେତେ ପର୍ଯ୍ୟନ୍ତ ସେ ସୁସ୍ଥ ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ସେ ଆଇସୋଲେସନରେ ରହିବେ ବୋଲି ବିଲ୍ ଗେଟ୍ସ କହିଛନ୍ତି। ବିଲ୍ ଗେଟ୍ସ ପୂର୍ବରୁ ମହାମାରୀର ଟୀକା ନେଇ ସାରିଛନ୍ତି। ଏପରି ସେ ନିକଟରେ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ଏହା ସତ୍ତ୍ୱେ ବି ସେ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯାଇଛି। ନମ୍ବର 19, ଆଇଏଏସ୍ ପୂଜା ସିଂଘଲକୁ ବାନ୍ଧିଲା ଇଡି। ଶେଷରେ ଗିରଫ ହେଲେ ଝାଡ଼ଖଣ୍ଡର ଖଣି ସଚିବ ତଥା ଆଇଏଏସ୍ ଅଫିସର ପୂଜା ସିଂଘଲ। ବୁଧବାର ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି। ସେ ମନରେଗା ଅର୍ଥର ହେରଫେର, ଆୟରୁ ଅଧିକ ସମ୍ପତ୍ତି ଠୁଳ ଭଳି ସଙ୍ଗୀନ ମାମଲାର ଅଭିଯୁକ୍ତ ଥିଲେ। ଏହାର ତଦନ୍ତ କରି ବୁଧବାର ଇଡି 2000 ମସିହା ଆଇଏଏସ୍ ବ୍ୟାଚର ଅଫିସର ପୂଜାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ପୂଜା ସିଂଘଲକୁ କୌଣସି ବି ପରିସ୍ଥିତିରେ ରାଞ୍ଚି ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲା ଇଡି। ନମ୍ବର 20, ଶ୍ରୀଲଙ୍କାର ଗଣତନ୍ତ୍ରକୁ ପୂର୍ଣ୍ଣ ସମର୍ଥନ କରେ ଭାରତ, ସୈନ୍ୟ ପଠାଇବ ନାହିଁ। ନୂଆଦିଲ୍ଲୀ କଲମ୍ବୋକୁ ସୈନ୍ୟ ପଠାଇଛି ବୋଲି କଳ୍ପନା ପ୍ରସୂତ ଗଣମାଧ୍ୟମ ରିପୋର୍ଟକୁ ଆଗ୍ରହ କରି ଭାରତୀୟ ହାଇକମିଶନ ବୁଧବାର କହିଛନ୍ତି ଯେ ଭାରତ ଶ୍ରୀଲଙ୍କାର ଗଣତନ୍ତ୍ର ସ୍ଥିରତା ଏବଂ ଆର୍ଥିକ ଅବସ୍ଥା ସୁଧାରକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଟ୍ୱିଟ୍ କରି ଇଣ୍ଡିଆନ୍ ମିଶନ କହିଛି, ଭାରତ ଶ୍ରୀଲଙ୍କାକୁ ସୈନ୍ୟ ପଠାଉଛି ବୋଲି କେତେ ବର୍ଗର ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ହାଇକମିଶନ ସ୍ପଷ୍ଟ ରୂପେ ଆଗ୍ରହ କରୁଛି। ଏସବୁ ସମ୍ବାଦ ଏବଂ ଏ ପ୍ରକାର ମତାମତ ଭାରତ ସରକାରଙ୍କ ମତ ପୋଷଣ କରୁନାହିଁ। ନମ୍ବର 21, ମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ କାନ୍ସରେ ସମ୍ବର୍ଦ୍ଧିତ ହେବେ ଭାରତୀୟ କଳାକାର। 75ତମ କାନ୍ସ ଚଳଚ୍ଚିତ୍ର ମହୋତ୍ସବ ଚଳିତ ଥର ଭାରତୀୟ ଦର୍ଶକମାନଙ୍କ ନିମନ୍ତେ ଏକ ଚିତ୍ତାକର୍ଷକ ଘଟଣା ହେବାକୁ ଯାଉଛି। ଦେଶବ୍ୟାପୀ ବିଭିନ୍ନ ସ୍ଥାନରୁ ଚଳଚ୍ଚିତ୍ର ତାରକାମାନଙ୍କୁ ନେଇଯାଉଥିବା ପ୍ରତିନିଧି ଦଳକୁ ଆସନ୍ତା 17 ତାରିଖ ଦିନ ମହୋତ୍ସବରେ ଉଚ୍ଛ୍ୱାସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। କାନ୍ସରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଭାରତର ପ୍ରତିନିଧିତ୍ୱ କରିବେ। ଦେଶର ସଙ୍ଗୀତ ଶିଳ୍ପ ସହ ଜଡ଼ିତ ଅନେକ କଳାକାର ଏହି ପ୍ରତିନିଧି ଦଳରେ ରହିବେ। ନମ୍ବର 22, ଆପଲ ଆଇପଡ୍ ଉତ୍ପାଦନ ବନ୍ଦ କରିବାକୁ କମ୍ପାନୀର ଘୋଷଣା। ବଜାରକୁ ଆସିବାର ପ୍ରାୟ 20 ବର୍ଷ ପରେ ବନ୍ଦ ହୋଇଛି ଆପଲ ଆଇପଡ୍। ପୋର୍ଟେବୁଲ ମ୍ୟୁଜିକ୍ କ୍ଷେତ୍ରରେ ସମଗ୍ର ବିଶ୍ୱରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିବା ଆଇପଡ୍ର ଚାହିଦା ଗତ କିଛି ବର୍ଷ ହେଲା ହ୍ରାସ ପାଇବାକୁ ଲାଗିଥିଲା। ସ୍ମାର୍ଟଫୋନ୍ ଆସିବା ପରେ ଓ ଅନଲାଇନ୍ ମ୍ୟୁଜିକ୍ ଷ୍ଟ୍ରିମିଂ ଆରମ୍ଭ ହେବା ପରେ ଆଇପଡ୍ର ଚାହିଦା କମିବା ଆରମ୍ଭ ହୋଇଥିଲା। ତେବେ ଆପଲ କମ୍ପାନୀର ସଫଳତା ପଛରେ ଏହି ଛୋଟ ଡିଜିଟାଲ ମ୍ୟୁଜିକ୍ ପ୍ଲେୟରର ଉଲ୍ଲେଖନୀୟ ଅବଦାନ ଥିଲା। ଆପଲ ପକ୍ଷରୁ ପ୍ରକାଶିତ ଏକ ବ୍ଲଗରେ କୁହାଯାଇଛି ଯେ ବର୍ତ୍ତମାନ ବଜାରରେ ଉପଲବ୍ଧ ଥିବା ଆଇପଡ୍ ଟଚ୍ କେବଳ ଷ୍ଟକ୍ ଥିବା ପର୍ଯ୍ୟନ୍ତ ମିଳିବ। ଷ୍ଟକ୍ ଶେଷ ହେବା ପରେ ନୂଆ ଷ୍ଟକ୍ କମ୍ପାନୀ ପକ୍ଷରୁ ଛଡ଼ାଯିବ ନାହିଁ। ନମ୍ବର 23, ଫିଟ୍ ବେବି ସିଟ୍। ଟ୍ରେନ୍ରେ ରହିବ ମା ଓ ନବଜାତ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଶୋଇବା ସ୍ଥାନ। ଛୋଟ ପିଲାମାନଙ୍କୁ ଟ୍ରେନ୍ରେ ଯାତ୍ରା କରିବା ସମୟରେ ନେବା କଷ୍ଟକର ହୋଇପଡ଼ିଥାଏ। ସେମାନଙ୍କୁ ଶୁଆଇବାରେ ତାଙ୍କୁ ନାନା ସମସ୍ୟାର ସାମ୍ନା କରିବାକୁ ହୁଏ, କାରଣ ଗୋଟିଏ ବର୍ଥରେ ଉଭୟ ମା ଓ ଶିଶୁ ଶୋଇବା କଷ୍ଟକର ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ଦେବା ପାଇଁ ରେଳବାଇ ପକ୍ଷରୁ ଏକ ନିଆରା ପ୍ରୟାସ ହୋଇଛି। ମା ଏବଂ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବର୍ଥ ପ୍ରସ୍ତୁତ କରାଯାଇଛି। ବର୍ଥକୁ ଲମ୍ବା କରାଯାଇଛି, ଯେଉଁଥିରେ ଆରାମରେ ଶୋଇପାରିବେ ଉଭୟ। ବର୍ତ୍ତମାନ ପାଇଁ ପରୀକ୍ଷାମୂଳକ ଭାବରେ ଏହାର ବ୍ୟବହାର କରାଯାଉଥିବା ବେଳେ ଯଦି ଏହା ସଫଳ ହୁଏ, ତେବେ ଆଗାମୀ ଦିନରେ ଏହି ବ୍ୟବସ୍ଥା ସବୁ ଟ୍ରେନ୍ରେ ରହିବ ବୋଲି ସୂଚନା ମିଳିଛି। ଲକ୍ଷ୍ନୌରୁ ଦିଲ୍ଲୀ ଯାଉଥିବା ଏକ ଟ୍ରେନ୍ରେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନମ୍ବର 24, ଟଳି ପଡ଼ିଲେ ଜଣେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ବନ୍ଦିପୋରାରେ ସାଲିନ୍ଦର ଜଙ୍ଗଲ ଅଞ୍ଚଳରେ ଏନକାଉଣ୍ଟର ବେଳେ ଜଣେ ଆତଙ୍କବାଦୀଙ୍କ ନିହତ ହୋଇଛନ୍ତି। ଏହା ସହିତ ସୁରକ୍ଷା ବାହିନୀର ଏକ ବଡ଼ ଟିମ୍ ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି। ନିୟନ୍ତ୍ରଣ ରେଖା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବୃଦ୍ଧି କରାଯାଇଛି। ଆଇଜିପି କାଶ୍ମୀର ବିଜୟ କୁମାର କହିଛନ୍ତି ଯେ ନିହତ ଆତଙ୍କବାଦୀଙ୍କ ନିକଟରୁ ଗୋଟିଏ ରାଇଫଲ, ତିନୋଟି ପତ୍ରିକା ଉଦ୍ଧାର କରାଯାଇଛି। ନମ୍ବର 25, ଟ୍ରେନ୍ ଯାତ୍ରାରେ ମାସ୍କ ପିନ୍ଧିବା ପୁଣି ବାଧ୍ୟତାମୂଳକ। ରେଳଯାତ୍ରାରେ ପୁଣି ଥରେ ମହାମାରୀ ପ୍ରୋଟୋକଲ ଫେରିଛି। ଦେଶରେ ବର୍ଦ୍ଧିତ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ବୁଧବାର ରେଲୱେ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଯାତ୍ରୀମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରେଲୱେ ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଯାତ୍ରୀ ନୀରଜ ଶର୍ମା ସମସ୍ତ ଜୋନ୍ର ମୁଖ୍ୟ ବାଣିଜ୍ୟିକ ପରିଚାଳକଙ୍କୁ ଏକ ଚିଠି ପଠାଇ ବୋର୍ଡର ନିର୍ଦ୍ଦେଶ ବାବଦରେ ଅବଗତ କରାଇଛନ୍ତି। ଟ୍ରେନ୍ରେ ଯାତ୍ରା କରିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ବୋଲି ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 26, ଆର୍ସିବିକୁ ଫେରିବେ ଡିଭିଲିୟର୍ସ, ସଂକେତ ଦେଲେ ବିରାଟ କୋହଲି। ଦକ୍ଷିଣ Africa cricketer superstar AB de Villiers ଆସନ୍ତା ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ଅଫ୍ ବାଙ୍ଗାଲୋରକୁ କମ୍ବ୍ୟାକ୍ କରିବେ। କ୍ରିକେଟରୁ ଅବସର ଘୋଷଣା କରିଥିଲେ ମଧ୍ୟ ଡିଭିଲିୟର୍ସ ନିଶ୍ଚିତ ଭାବେ ନୂଆ ଭୂମିକାରେ ଆର୍ସିବି କ୍ୟାମ୍ପକୁ ଆସିବେ ବୋଲି ତାଙ୍କ ବନ୍ଧୁ ବିରାଟ କୋହଲି ସଂକେତ ଦେଇଛନ୍ତି। ଏ ସମ୍ପର୍କରେ ବିରାଟ କହିଛନ୍ତି, "ମୁଁ ଡିଭିଲିୟର୍ସକୁ ବହୁତ ମିସ୍ କରୁଛି। ମୁଁ ତାଙ୍କ ସହିତ ନିୟମିତ କଥା ହେଉଛି। ସେ ନିକଟରେ ଆମେରିକାରେ ନିଜ ପରିବାର ଲୋକଙ୍କ ସହ ରହିଥିଲେ ଓ ଗଲ୍ଫ ମ୍ୟାଚ୍ ଦେଖୁଛନ୍ତି। ସେ ବେଶ ଗୁରୁତ୍ୱର ସହ ଆର୍ସିବି ଉପରେ ନଜର ରଖିଛନ୍ତି। ସେ ନୂଆ ଭୂମିକାରେ ଆସନ୍ତା ବର୍ଷ ଆର୍ସିବି କ୍ୟାମ୍ପରେ ଥିବେ ବୋଲି ଆମର ଆଶା। ନମ୍ବର 27, ସେପ୍ଟେମ୍ବରରେ ଟି-20 ପାଇଁ ଭାରତ ଆସିବ ଅଷ୍ଟ୍ରେଲିଆ। ଚଳିତ ବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ 3 ମ୍ୟାଚ୍ ବିଶିଷ୍ଟ ଘରୋଇ ଟି-20 ଅନ୍ତର୍ଜାତୀୟ ଶୃଙ୍ଖଳା ଆୟୋଜନ କରିବ ଭାରତ। ଏହି ଶୃଙ୍ଖଳା ବିଶ୍ୱକପ୍ର ପ୍ରସ୍ତୁତି ପର୍ବ ରହିବ। ଟି-20 ବିଶ୍ୱକପ୍ ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବରରେ ଅଷ୍ଟ୍ରେଲିଆରେ ଆୟୋଜିତ ହେବ। ବିଶ୍ୱକପ୍ ପରେ ଆସନ୍ତା ବର୍ଷ ଫେବୃଆରୀ ଓ ମାର୍ଚ୍ଚରେ ଅଷ୍ଟ୍ରେଲିଆ ଦଳ ମଧ୍ୟ ଭାରତରେ ଏକ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବାକୁ ଆସିବ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପରେ ଆସନ୍ତା ବର୍ଷ ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ଟି-20 ଶୃଙ୍ଖଳା ଖେଳିବାର ସୂଚୀ ରହିଛି। ଏହାପରେ ଆୟାରଲାଣ୍ଡ ଗସ୍ତ କରି ଦୁଇଟି ଟି-20 ମ୍ୟାଚ୍ ଖେଳିବ। ଏହିସବୁ ଶୃଙ୍ଖଳା ଶେଷ କରି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଜୁଲାଇ 1 ତାରିଖରେ ଗତବର୍ଷର ଅସମାପ୍ତ ଟେଷ୍ଟ ଶୃଙ୍ଖଳାର ମହାମାରୀ ପାଇଁ ସ୍ଥଗିତ ଟେଷ୍ଟଟି ଖେଳିବାକୁ ଇଂଲଣ୍ଡ ଗସ୍ତ କରିବ। ନମ୍ବର 28, 82 ରନ୍ରେ ଅଲ୍ ଆଉଟ୍ ହେବା ପରେ ଲକ୍ଷ୍ନୌ ଖେଳାଳିଙ୍କୁ ଠିଆ ଠିଆ ଶୁଣାଇଲେ ଗମ୍ଭୀର। ଗୁଜରାଟଠାରୁ 82 ରନ୍ରେ ହାରିବା ପରେ ଲକ୍ଷ୍ନୌର ଖେଳାଳିମାନଙ୍କୁ ଦଳର ମେଣ୍ଟର ଗୌତମ ଗମ୍ଭୀର ଠିଆ ଠିଆ କଡ଼ା ଭାଷାରେ ଅନେକ କଥା ଶୁଣାଇଛନ୍ତି। ଏଥିସହ ସେ ଆଗକୁ ବଢ଼ିବାର ପରାମର୍ଶ ମଧ୍ୟ ଦେଇଛନ୍ତି। ଡ୍ରେସିଂ ରୁମ୍ରେ ଦଳର ସବୁ ଖେଳାଳି ବସିଥିବା ବେଳେ ଗମ୍ଭୀର ମଝିରେ ଛିଡ଼ା ହୋଇ କଡ଼ା ଭାଷାରେ ପରାମର୍ଶ ଦେଇଥିବା ବେଳର ଭିଡ଼ିଓକୁ ଲକ୍ଷ୍ନୌ ତାର ଅଫିସିଆଲ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି। ମ୍ୟାଚ୍ ହାରିଲେ ଚଳିବ, କିନ୍ତୁ ଆତ୍ମସମର୍ପଣ କରିବା ଆଦୌ ଗ୍ରହଣୀୟ ନୁହେଁ। ଏଥିସହ ଆଇପିଏଲ୍ ଭଳି ପ୍ରତିଯୋଗିତାରେ ଦୁର୍ବଳର କୌଣସି ସ୍ଥାନ ନାହିଁ ବୋଲି ଗମ୍ଭୀର କହିଛନ୍ତି। ନମ୍ବର 29, 24 ଘଣ୍ଟାରେ ଦେଶରେ 2897 ମହାମାରୀ ଆକ୍ରାନ୍ତ ଚିହ୍ନଟ, 54 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 2897 ମହାମାରୀଜନିତ ନୂତନ ସଂକ୍ରମଣ ଓ 54 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2897 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,10,586ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 54 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,24,157ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2986 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,66,935। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 19,494। ନମ୍ବର 30, ରାଜ୍ୟରେ 17 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବୁଧବାର 17 ଜଣ ନୂଆ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ସ୍ଥାନୀୟ ସଂକ୍ରମିତ। ଆକ୍ରାନ୍ତଙ୍କ ମଧ୍ୟରେ 0ରୁ 18 ବର୍ଷ ବୟସ ଭିତରେ ଜଣେ ଥିବା ଜଣାପଡ଼ିଛି। ନୂଆ 17 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 12,88,239ରେ ପହଞ୍ଚିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।